କୁଖ୍ୟାତ ଗଞ୍ଜେଇ ମାଫିଆ ସୁଧୀର ଗୁରୁଙ୍କୁ ଗିରଫ କଲା ସୋନପୁର ପୋଲିସ। ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛି ସୁବର୍ଣ୍ଣପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଗଳା ରାସ୍ତା ପାଲଟିଥିବା ବେଳେ ନୂତନ ଏସ୍ପି ନାରାୟଣ ନାୟକଙ୍କ କାର୍ଯ୍ୟରେ ଯୋଗଦାନ କଲା ପରଠୁ ଗଞ୍ଜେଇ ମାଫିଆମାନଙ୍କ ନିଦ ହଜିଯାଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଧରିବା ସହିତ ଦାମୀ କାର୍ ସାଙ୍ଗେ ମାଫିଆମାନଙ୍କୁ କାବୁ କରିବାରେ ମଧ୍ୟ ସଫଳ ହୋଇଛି ସୁବର୍ଣ୍ଣପୁର ପୋଲିସ। ସୂଚନା ଅନୁସାରେ, ଗତ 1ରୁ 18 ତାରିଖ ତରଭା ପୋଲିସ ଗଞ୍ଜେଇ ଜବତ କରିଥିଲା ଓ ଉକ୍ତ ଗଞ୍ଜେଇ କାରବାରରେ ସୁଧୀର ସଂଶ୍ଳିଷ୍ଟ ଥିବା ଜାଣି ମାମଲା ରୁଜୁ କରିଥିବା ବେଳେ ଅନ୍ୟପଟେ ସୋନପୁର ଥାନାରେ ମଧ୍ୟ 2024 ମସିହାରେ ଏକ ଗଞ୍ଜେଇ କାରବାରରେ ମଧ୍ୟ ସୁଶୀଲ ସାମିଲ ଥିବା ପୋଲିସ ଜାଣିବାକୁ ପାଇଥିଲା ଓ ସୁଧୀର ଗୁରୁଙ୍କୁ ପୋଲିସ ଖୋଜୁଥିଲା। କିନ୍ତୁ ସୁଧୀର ଗୁରୁ ପୋଲିସକୁ ଚକମା ଦେଇ ବାହାରେ ବୁଲୁଥିଲା। ଆଜି ସୁଧୀର ଗୁରୁଙ୍କୁ ସୁବର୍ଣ୍ଣପୁର ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ସୋନପୁର ପୋଲିସ ତିନୋଟି ଗଞ୍ଜେଇ ମାମଲାରେ ଜଡ଼ିତ ଥିବା ଅପରାଧୀଙ୍କୁ ଜେଲ୍ ହାଜତକୁ ପଠାଇଥିବା ସୋନପୁର ପୋଲିସ ମଧ୍ୟରୁ ସୂଚନା ମିଳିଛି। Bureau report, Bigul TV.
Sambalpur.